ଶାଳ ବଣରେ ସମୃଦ୍ଧିର ସ୍ବାକ୍ଷର, ବଦଳିବ କନ୍ଧମାଳର କାୟାକଳ୍ପ। ରୂପାନ୍ତରଣ ଅଧ୍ୟାୟରେ ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା। ଗ୍ରାଉଣ୍ଡକୁ ଯାଇ ବିକାଶ ଅଗ୍ରଗତିର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରଥମେ ବଲସକୁମ୍ପା ବରାଳ ଦେବୀ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଏହାର ନବକଳେବର ପାଇଁ ସ୍ଥାନୀୟ ଲୋକ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରର ରୂପାନ୍ତରଣ ଭଳି ଖୁବ୍ଶୀଘ୍ର ବରାଳ ଦେବୀ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଠାରୁ କନ୍ଧମାଳ ସ୍ପୋର୍ଟସ କମ୍ପ୍ଲେକ୍ସରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତଙ୍କ ସମସ୍ୟା ଶୁଣିବା ସହିତ 7 ଦିନ ଭିତରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ କନ୍ଧମାଳବାସୀଙ୍କୁ ଭଲ ପାଆନ୍ତି। ଖୁବ୍ଶୀଘ୍ର ଜିଲ୍ଲାରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। 1000 କୋଟି ଟଙ୍କାରେ ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାବାସୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଏପରି ପଦକ୍ଷେପ ନେଇଛନ୍ତି। ଏହା ସହିତ ଆଗାମୀ ଦିନରେ ଜିଲ୍ଲାର ରୂପରେଖ ବଦଳାଯିବ। ସହରକୁ ନୂଆ ରୂପ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଥିବା ଟଙ୍କାକୁ ସ୍ୱଚ୍ଛତାର ସହିତ ଖର୍ଚ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ପରେ 5ଟି ସଚିବ ଭିକେ ପାଣ୍ଡିଆନ ଫୁଲବାଣୀ ନୂଆ ବସ୍ଷ୍ଟାଣ୍ଡ ଯାଇ ବିକାଶ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଏହି ପ୍ରକଳ୍ପ ପାଇଁ 5.29 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସମସ୍ତ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 499 କୋଟି 91 ଲକ୍ଷ ଟଙ୍କାରେ ମେଗା ପାଇପ୍ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ବୌଦ୍ଧ ଜିଲ୍ଲାରେ ପ୍ରବାହିତ ମହାନଦୀରୁ ପାଇପ୍ ଯୋଗେ ପାଣି ଅଣାଯିବ।
ଯିବା ଯିବା ଯିବା।
ଫୁଲବାଣୀ କନ୍ଧମାଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପସନ୍ଦ ଜିଲ୍ଲା, ଆପଣମାନେ ଜାଣିଥିବେ। ମେଡିକାଲ କଲେଜ 2 ବର୍ଷ 3 ବର୍ଷ ଆଗରୁ ଆମେ କଥା ହେଇକି ଗଲୁ। ଏବେ ମେଡିକାଲ କଲେଜ ପାଇଁ 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି ଏଠି ଫୁଲବାଣୀରେ, 1000 କୋଟି ଟଙ୍କା। ଆଉ 2 ବର୍ଷ ଭିତରେ କେବେ ମେଡିକାଲ କଲେଜ ଆରମ୍ଭ ହେଇକି ଚାଲିବା ଆରମ୍ଭ ହବ, ଆଉ ଆପଣଙ୍କୁ ଭୁବନେଶ୍ୱର କଟକ ଯିବା ପଡିବ ନାହିଁ। କେତେ ବଡ ରୋଗ ହେଲେ ବି ଆମ ଘର ପାଖରେ ଏଇଠି ଫୁଲବାଣୀରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଯିବ। ଏଇଟା ଗୋଟେ ସ୍ୱପ୍ନ ଭଳିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏସବୁ ସହଯୋଗ କରିଛନ୍ତି। ଗୋଟେ ମେଡିକାଲ କଲେଜ, ଗୋଟେ ଅନୁଷ୍ଠାନ ଆସିଲେ ସେ ଟାଉନଟା ବହୁତ ଡେଭଲପ ହବ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ଦୁଇଥର ମୁଁ ଅଲରେଡି ମିଟିଂରେ ବି କହିଛି, ଏପଟକୁ ଟାଉନଟାକୁ ବଢିଆ କରିକି ପ୍ଲାନିଂ କରିବାର ଅଛି, କେମିତି ସେପଟକୁ ପୁରା ପ୍ଲାନ୍ଡ ୱେରେ ଟାଉନଟା ଡେଭଲପ ହବ। ଏବେ ଫୁଲବାଣୀ ଯୋଉ ବି ଆପଣ ଦେଖୁଛନ୍ତି, ଆଉ 10 ବର୍ଷର 15 ବର୍ଷ ପରେ ଦେଖନ୍ତୁ କେମିତି ଡେଭଲପ ହବ।